କଣ କରୁଛୁ?
ଆଜି ଆସିଛି, ହାତ କଟା ହବ, ଦେଖ। ଦେଖା ଦେଖା, ଏଇ କଟା ହବ।
ଶିର ବି ଉପରକୁ।
ଗୋଟେ ପିଲା ଡାକୁଛନ୍ତି, ମାନେ ମୁଁ ଡାକୁଛି, ଆସ ଟିକେ ପିଇବ। ମୁଁ ବନେଇଛି ପଣା ଟିକେ ବନେଇଛି। ବେଲ ଥିଲା ମୋ ଦେଖା, ବେଲ ଥିଲା ଆମର ଘରେ, ମୁଁ ଫ୍ରିଜରେ ଥୋଇ ଦେଇଥିଲି। ମୁଁ କହିଲି ଆକୁ ନ ମାନେ ବେଶୀ ଦିନ ରହିଗଲେ ସେ ନଷ୍ଟ ହେଇଯିବ। ଆସରି କଦଳୀ ଥିଲା, ଦହି ବି ଅଛି, ସବୁ ଅଛି। ମୁଁ ପଣା ଆପଣମାନଙ୍କୁ ଯେମିତି ଦେଇଥିଲି ସେମିତି ବନେଇଛି। ଆକୁ ମାନେ କିନ୍ତୁ ପିଇବା ପାଇଁ ଡାକୁଛି, ତେଲ ମାରୁଛନ୍ତି ଖାଲି। ଏବେ ଦେଖିବା କେମିତି କଣ ରଖୁଛି। ଲେବୁ ଏଇଟା ହଉନି, ଆଣେ ଡଙ୍କି ଆଣେ।
ନା ନା, ସେମିତି କରିଦେ।
ପୋଛି ହବ, ରହ। ଆସି ନିଅ, ମୁଁ ଆଗ ପିଇବି, ତାପରେ ଯିବି। ହେଇଛି ଯେ ଖାଲି ଛେନାଟା ରହିଗଲା। ଘରେ ଛେନା ନଥିଲା, ପଡ଼ିନି, ନହେଲେ ବଢ଼ିଆ ଲାଗୁଛି। ମସ୍ତ ଅଛି।
ମୁଁ ବି ଦେଇ।
ସେ କ୍ୟାମେରା ଭିତରେ ଯାଇକି ପିଇବ।
ହୁଁ।
କେମିତି ହେଇଛି? ଭଲ ନାହିଁ?
ଭଲ ହେଇଛି।
ଭଲ ହେଇଛି।
ଖାଲି ଭିଡ଼ିଓ ଚାଲିଛି ବୋଲି ମୁଁ ଖାଲି ଭଲ କହୁଛି, ନହେଲେ କଣ?
ନମସ୍କାର, ଆଶା କରୁଛି ଆପଣ ବହୁତ ଭଲ ଥିବେ, ଖୁସି ଥିବେ। ଆମେ ତ ବହୁତ ଭଲ ଅଛୁ। ଆଉ ଆପଣ, ଆମେ ଏଠି ଚାଲିଛି, ଆଜି ଆମର କ'ଣ ଚାଲିଛି ଦେଖନ୍ତୁ।
ମାମା, ସେ ଯୋଉ ଛୋଟିଆ ପିଲାଟା ଯୋଉ ଶ୍ରୀକୃଷ୍ଣ ହେଇଥିଲା।
ମଝିରେ ମଝିରେ ମୋ ପୁଅ ପୁରା କମେଡ଼ିଆନ ମାନେ ଗୋଟେ ଗୋଟେ ରଖିଛି, ଯେଉଁଥିରେ କି ମୋ ମାମା ସେଇଟା କହିଦେଲା ମାନେ ହସିବ ସେ। ସେଇଥିପାଇଁ ମଝିରେ ମଝିରେ ମାମା ଏଇଟା ଦେଖିଥିଲୁ, ସେଇଟା ଦେଖିଥିଲୁ। ଆମର ଏଠି ଦେଖନ୍ତୁ କ'ଣ ଚାଲିଛି, ଦେଖନ୍ତୁ, ଦେଖା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଦେଖ, ପୁରା ଇଏ ଦିଆ ଜାନି ଯାଇଛି।
ପଡ଼ିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ।
ଲୁଣ, ହଳଦୀ, ଦହି ସବୁ ପଡ଼ିଛି। ଖାଲି ତେଲଟା ବାକି ରହିଯାଇଛି, ତେଲଟା ଦେଖ ପୁରା ଘାଣ୍ଟିକି କି ମନ ଅଛି, ପୁରା ଚାଲିଛି ତାର। ଆଶିଷ ଦେଖ, ଆଶିଷ ପିଆଜ କାଟୁଛନ୍ତି, ମୋତେ ଦେଇ ଦେଇଛନ୍ତି ରସୁଣ। ମୋର ସେପଟେ କାମ ଚାଲିଛି, ଦେଖନ୍ତୁ, ଶାଢ଼ୀ ଫାଢ଼ୀ ପକେଇକି ଏଠି ଇଏ କରୁଛି। ଇସ୍, ମୁହଁ। ଆଉ ମୁଁ ଦେଇଛି, ଆପଣମାନେ ଦେଖିଲେ। ଆମେ ଆଗ କଟାକଟି କରିଦେବୁ, ସବୁ କରିଦେବୁ, ରୋଷେଇ ହେଇଛି, ତାପରେ ଖାଇବା।
ଆଶିଷ କଥା ଦୁଃଖ ଲାଗୁଛି। 9:30 ବେଳକୁ।
ହଁ, ପୁରା ସ୍ପେଶାଲ ବଡ଼।
ଆଉ ମୁଁ ଟିକେ କଷା ଦବୁ?
ଦହି ବି ପଡ଼ିଛି ନା ପୁରା କଷା।
ଆମେ ଟିକେ କଷା ଖାଇବା।
ସିଆଡ଼ିକି ସିଆଡ଼ିକି, ମାନେ ଦି ଜଣ ଯାକ ପୁରା, ଦି ଜଣ ଯାକ କହୁଛନ୍ତି ଆମକୁ ଆଗ କଷା ଦବ, ମାନେ ଝାଳ ନାଳରେ ଟିକେ ରୋଷେଇ ହବ।
ହଁ, ତୁ ଏମିତି କରୁଥିଲୁ।
ନାଇଁ ଲୋ, ମୁଁ କଣ କିଛି କରିଛି?
କଟାକଟି, ଛଡା ଛଡି, ଆଳୁ ଭଜା।
ଆଶିଷ, ମୁଁ କିଛି କରିନି। ଆଶିଷ କି ଦେଖ, ସିଏ କରିଛି।
ଆସିଛି ଆସି।
ଆଉ
25 ଟଙ୍କା।
ମାନେ ଟିକେ ଟିକେ ଠାରି ଦଉଛି, କିଛି କହୁନା।
ଆସିଛି।
କାହ୍ନା କହୁଛି 25 ଟଙ୍କା।
ହଁ।
25 ଟଙ୍କା ଥଣ୍ଡା।
25।
ଟିକେ ମାନେ ଦେଖ, କେତେ ସୁନ୍ଦର ହେଇଛି ଦେଖ।
ପୁରା ନାଲି ତ।
ମାନେ ମୋବାଇଲ ସହିତ ଜଣା ପଡୁନି ନା, ପୁରା ସ୍ପେଶାଲ ରୋଷେଇ ଆଜି, ପୁରା ଚିକେନ ପୁରା ସ୍ପେଶାଲ। ଖାଇଲା ବେଳକୁ ଜଣା ପଡ଼ିବ କେମିତି ହେଇଛି ପୁରା।
ଫାଇଭ ଷ୍ଟାର। ଗୋଟେ ପ୍ଲେଟକୁ 5000।
କେତେ ହଜାରେ?
5000।
କୁକୁଡ଼ା କହିବ ମୁଁ ପଳେଇବି।
ଭାତ ବଢା ହେଇଯାଇଛି।
ଭାତ ଟିକେ କମା, ଭାତ ଟିକେ କମା।
ଚିକେନ ବାହାରେ ଲୋଡ ହଉଛି, ଭାଗ ହଉଛି। ଆଉ କଣ?
ମାଉସୀ, ମତେ ବାରିପଟେ ମାଉସୀ ମନା କରିନାହାନ୍ତି।
ଏଇ ଆମର ବଢା ହେଇଗଲା।
ଆଉ ସିଏ ତ ମତେ ମନା କଲେ।
ସାଙ୍ଗେ ସବୁଠୁ କମ୍ କିଏ ନେଇଛି ଜାଣିଛୁ?
ଚିକେନ।
ଦେଖ ଏଇ।
ଲୁଣ ହେଲା।
ଖା, ଚିକେନ ଭାତ ସବୁ ଖାଅ। ଚାଲିଲା କଣ ଆସିଛି? ଭଲ ହେଇଛି।
ରେଡି।
ମାନେ ହାଣ୍ଡି ଡେକ୍ଚି ସବୁ ଖାଲି। କିଏ କରିଛି? ମୁଁ କରିଛି। ଆସିଛି କରିଛନ୍ତି, ମୁଁ କରିଛି, ସାଙ୍ଗ ହେଇ ମିଶିକି କରୁଛି।
ମୁଁ କରିନି।
ହଁ।
ଯୋଉ ଘାଣ୍ଟିଲି।
ହଁ, ନିହାତି।
ଚାମଚଟା କୋଉଠି ପଡି?
ବାଉଳା ଧରୁଛ କି ନା କଣ? ମୁଁ ପଣା ଟିକେ ପିଇଥିଲି, ମତେ ଭୋକ କଲାଣି, ମୁଁ ଆଉ ଖାଇବି, ଆଉ ଚାଖେଇ ଆଉ ଯିଏ ଯୁଆଡ଼େ ଖାଇଲି।
ଆସି ସେପଟେ ଖାଇସାରିଲା, ଇଏ ମାଗି ଆଉ ଥରେ ଖାଉଛି।
ଭଲ ହେଇଥିଲେ। ଲୁଣ ହେଇଗଲା କି ନା ପକେଇଛ ପଛରେ? ଲୁଣ ପକେଇଦେଲୁ? ଲୁଣ ପକେଇ ଦେଇଛି, ଲୁଣିଆ କରିଦେଇଛି। ବଢ଼ିଆ ଲାଗୁଛି ଚିକେନଟା। ନା ଦହି ଫହି ପଡ଼ିକି ପୁରା ଇଏ ହେଇକି ରହିଥିଲା ନା, ଭଲ ଲାଗୁଛି।
ହେ ଦହି ପଇସା ବି ଦବ।